ସୁଭଦ୍ରା ଯୋଜନା ଯଦି ଏତେ ଦିନ ଯାକେ ବି ନି ପାଇ ବେଲେ ସେଥିରେ ବଡ଼ ଅପଡ଼େଟ୍ ଆସିଯାଇଛେ। ଆମର୍ ପ୍ରଭାତୀ ପରିଡ଼ା ଆଜର ଅପଡ଼େଟ୍ ଦେଇଛନ୍ କି ନଭେମ୍ବର 24 ତାରିଖରେ ଯାର୍ ପଇସା ନି ପଡ଼ି ସେମାନଙ୍କରଟା ପଡ଼ିଯିବା। ତ ବ୍ୟସ୍ତ ହେବାର୍ କିଛି ନାଇଁନ, ଆଉ ଆପଣ ମାନେ ବି ଆରାମସେ ରହୁନ୍। ଆଉ ଆପଣଙ୍କର ଷ୍ଟାଟସ୍ କେନ୍ତା ଦେଖିବେ, ସେଥିର୍ଲାଗି ଆମେ ଭିଡ଼ିଓ ବନେଇଛୁଁ ଗୋଟେ। ଯଦି ଆପଣଙ୍କରଟା ବି କଟି ଯାଇଥିଲା, ଯଦି ଆପଣଙ୍କରଟା ବି ନି ପଡ଼ି ବେଲେ ସେ କହୁଛନ୍ କି ଆରାମରେ ରହ, ସମସ୍ତଙ୍କୁ ଦିଆହେବା ପଇସା। ଆଉ ଯେନ୍ମାନେ ଅଯୋଗ୍ୟ ସେମାନଙ୍କୁ ତ କିଛି କୋହଲ କରାହେବା, ତାପରେ ସେଥି ବି କିଛି ସାମିଲ କର୍ମା କହୁଛନ୍। ଆଉ ଯାର୍ ରିଜେକ୍ଟ ହେଇଯାଇଥିଲା, ସେମାନେ ଯଦି ରିଆପ୍ଲାଏ କରିଥିଲେ ବେଲେ ସେଥିରେ ଷ୍ଟାଟସ୍ କେନ୍ତା ଦେଖମା, ସେଥିର୍ଲାଗି ଭିଡ଼ିଓ ଆମର୍। ଆଗ୍କେ ଦେଖୁନ୍ କେନ୍ତା ଅଛେ। ଗୁଗୁଲରେ ଫାଷ୍ଟ ସୁଭଦ୍ରା ଯୋଜନା ବୋଲି ଲେଖିଦେମା, ଯେନ୍ ୱେବସାଇଟ୍ ଫାଷ୍ଟ ଆସୁଛେ ସେଥିରେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ତଲ୍କେ ଆସିଯିମା, ଯେନ୍ ଆମେ ଅଭିଯୋଗ କରିଥିଲା ସେହି ଅଭିଯୋଗଟା ତଲ୍କେ ବହରାମା। ଦେଖୁନ୍, ମୁଇଁ ଯେନ୍ତା କରୁଛେ ହେନ୍ତେ ଆପଣ ବି କରିପାରିବେ। ଅଭିଯୋଗ ଯେନ୍ ଅଛେ ହେଥିରେ କ୍ଲିକ୍ କରିବେ। ଅଭିଯୋଗରେ କ୍ଲିକ୍ କଲା ପରେ ଆପଣଙ୍କୁ ରିଡାଇରେକ୍ଟ କରିଦେବା ଆଧାର ସାଇଟ୍, ଆଧାର ନମ୍ବର ଲେଖ୍ବାର୍ ଲାଗି। ସେଥିରେ ଆପଣଙ୍କର ଆଧାର ନମ୍ବରଟା ଦେଇଦେବେ। ଆଧାର ନମ୍ବରଟା ଦେଇଦେଲା ପରେ ମୋ OTP ମାଧ୍ୟମରେ ଯେନ୍ ଆଧାର ଆଧାରିତ ପ୍ରମାଣୀକରଣ ଯେନ୍ ଅଛେ ସେଥିରେ ଟିକ୍ କରିଦେବେ। ଟିକ୍ କଲା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ମୋବାଇଲ୍ ନମ୍ବରରେ ବା ଆଧାର କାର୍ଡ଼ରେ ଯେନ୍ ନମ୍ବର ଲିଙ୍କ୍ ଅଛେ ସେଥିରେ OTP ଆସ୍ବା। ଦେଖିବେ, OTPଟା ସାଙ୍ଗେ ସାଙ୍ଗେ ଦେଇଦେବେ ଆଉ ଲଗ୍ଇନ୍ କରିବେ। OTPଟା ଡେରି ବି ହେଇଯାଏସି। ଯଦି ବି ନି ଆସୁଥିବା ବେଲେ ଦେଖିବେ, ଫ୍ଲାଇଟ୍ ମୋଡ଼୍ କରିଦେବେ, ନହେଲେ ଫେର୍ ଅନ୍ କରିଦେବେ ଫ୍ଲାଇଟ୍ ମୋଡ଼୍। OTPଟା ସାଙ୍ଗେ ସାଙ୍ଗେ ପଲେଇ ଆସି। ଆଉ ତାପରେ ସ୍ଥିତି ଯାଞ୍ଚରେ କରିବେ ବେଲେ ଅଭିଯୋଗ ସ୍ୱାଗତ କରୁଛେ, ତଲେ ଅଛେ ସ୍ଥିତି ଯାଞ୍ଚ କରନ୍ତୁ, ସେଥିରେ କ୍ଲିକ୍ କରିବେ ବେଲେ ଆପଣଙ୍କରଟା ବି ଏନ୍ତା ଦେଖାବା। ଯଦି ଆପଣଙ୍କରଟା ବି ଅଭିଯୋଗ କରିଥିଲେ ଆଉ ପେଣ୍ଡିଂ ଲେଖୁଛେ ବେଲେ ଆପଣ ବି କିଛି ଘବରାବାର୍ ନାଇଁନ। 24 ତାରିଖ ପରେ ସମସ୍ତଙ୍କୁ ଫେର୍ ଥରେ ଅଙ୍ଗନବାଡ଼ିର ମାଷ୍ଟରମାନେ ଘରକେ ଘର ଯାଇକରି ଆପଣଙ୍କର ଚେକିଂ କରିବେ। ଆଉ ଚେକିଂ କରି ସାରିଲା ପରେ ତାପରେ ଆପଣଙ୍କୁ ଆପଣଙ୍କରଟା ବି ଦିଆହେବା, ସେଥିରେ ବି ଡେଟ୍ ବାହାରବା। ଏତେ ଦୂର ଦେଖ୍ବାର୍ ଲାଗି ଧନ୍ୟବାଦ, ଜୁହାର।